ଆଜି ବିଘ୍ନ ବିନାଶକ ଗଜାନନଙ୍କ ପୂଜା। ସବୁଠି ଚଳଚଞ୍ଚଳ। ଭୁବନେଶ୍ବର, କଟକ ସମେତ ଉତ୍ସବ ମୁଖର ଗାଁରୁ ସହର। ସ୍କୁଲ, କଲେଜ, କାର୍ଯ୍ୟାଳୟ, ବଜାରରେ ଗଣେଶ ପୂଜାର ଆୟୋଜନ ହେଉଛି। ପୂଜା ମଣ୍ଡପରେ ମଧ୍ୟ ଗହଳି ଚହଳି ଲାଗି ରହିଛି। ଜଟଣୀରେ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ପାର୍ବତୀ ନନ୍ଦନ। ତାଳଚେରରେ 100ରୁ ଅଧିକ ମଣ୍ଡପରେ ଅଗ୍ରପୂଜ୍ୟଙ୍କ ଆରାଧନା। ଭାଇଚାରାର ସହର ଭଦ୍ରକରେ ଚାଲିଛି 500 ବର୍ଷର ନିଆରା ବୁଢ଼ା ଗଣେଶ ପୂଜା। ସେପଟେ ଗଞ୍ଜାମର ପଞ୍ଚମା ଗଣେଶ ମନ୍ଦିରରେ ଚଳିତ ବର୍ଷ ଭକ୍ତଙ୍କୁ ବଣ୍ଟା ହେବ ଲକ୍ଷାଧିକ ଲଡୁ। କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ବିଘ୍ନ ବିନାଶକଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ଅଗ୍ରପୂଜ୍ୟଙ୍କୁ ସବୁ ସ୍ଥାନରେ ଆବାହନ କରାଯାଉଛି। ସେ ଅଫିସ ହେଉ କିମ୍ବା କାର୍ଯ୍ୟାଳୟ ହେଉ କିମ୍ବା ସ୍କୁଲ, କଲେଜ, ସବୁ ସ୍ଥାନରେ ଆଜି ଅଗ୍ରପୂଜ୍ୟ ଗଜାନନଙ୍କୁ ପୂଜା କରାଯାଉଛି। ଆଜି ବିଘ୍ନ ବିନାଶକ ଗଜାନନଙ୍କ ପୂଜା। ସବୁଠି ଚଳଚଞ୍ଚଳ। ଭୁବନେଶ୍ବର, କଟକ ସମେତ ଉତ୍ସବ ମୁଖର ଗାଁଠୁ ସହର, ସ୍କୁଲ, କଲେଜ, କାର୍ଯ୍ୟାଳୟ, ବଜାରରେ ଗଣେଶ ପୂଜାର ଆୟୋଜନ ହେଉଛି। ପୂଜା ମଣ୍ଡପରେ ମଧ୍ୟ ଗହଳି ଚହଳି ଲାଗି ରହିଛି। ଜଟଣୀରେ 200ରୁ ଅଧିକ ମଣ୍ଡପରେ ଆଜି ପୂଜା ପାଉଛନ୍ତି ପାର୍ବତୀ ନନ୍ଦନ। ତାଳଚେରରେ ମଧ୍ୟ 100ରୁ ଅଧିକ ମଣ୍ଡପରେ ଅଗ୍ରପୂଜ୍ୟଙ୍କ ଆରାଧନା। ଭାଇଚାରାର ସହର ଭଦ୍ରକରେ ବି ଚାଲିଛି 500 ବର୍ଷର ନିଆରା ବୁଢ଼ା ଗଣେଶ ପୂଜା। ଗୋପାଳପୁରରୁ ରାକେଶ ପାତ୍ର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ରାକେଶ, ଆଜି ଗୋପାଳପୁରରେ କେମିତି ଗଜାନନଙ୍କୁ ଆହ୍ୱାନ କରାଯାଉଛି, କେମିତି ରହିଛି ସେଠାକାର ପରିବେଶ, କେତେ ସୁନ୍ଦର ଭାବରେ ଗଜାନନଙ୍କୁ ସଜାଯାଇଛି, କେତେ ଗହଳି ସେଠାରେ ଦେଖିବାକୁ ପାଉଛନ୍ତି ରାକେଶ?
ଗଣେଶ ଚତୁର୍ଥୀ ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, କାରଣ ଏଇ ଯୋଉ ଅଞ୍ଚଳ ରହିଛି, ଇଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ହେଇଥିବା ଯୋଗୁଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସିବା ସହିତ ଯୋଉ ଆନ୍ଧ୍ର ସୁଦୂର ଆନ୍ଧ୍ରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଆଜି ଯୋଉ ମନ୍ଦିର କମିଟି ରହିଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ଭାବେ ଅର୍ପଣ କରିପାରିବେ ପ୍ରଭୁ ଗଜାନନଙ୍କୁ, ତାକୁ ସମସ୍ତ ପ୍ରକ୍ରିୟା ମଧ୍ୟ ସୁରୁଖୁରୁରେ କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି। ଆମେ କହିବା ଯୋଉ ମନ୍ଦିର କମିଟି ରହିଛି, 1.5 ଲକ୍ଷ ଲଡୁ ଓ ଖେଚୁଡ଼ି ପ୍ରସାଦ ମଧ୍ୟ ମାଗଣାରେ ଭକ୍ତମାନେ କିଭଳି ପାଇପାରିବେ ଓ ସୁରୁଖୁରୁରେ ପାଇପାରିବେ, ତାକୁ ମଧ୍ୟ ବ୍ୟବସ୍ଥା କରୁଛନ୍ତି।
ତେବେ ଗଜାନନଙ୍କୁ ସବୁ ସ୍ଥାନରେ ଆଜି ଆହ୍ୱାନ କରାଯାଉଛି। ସ୍କୁଲରେ, କଲେଜରେ, କାର୍ଯ୍ୟାଳୟରେ, ବଜାର, ମାର୍କେଟରେ ସବୁ ସ୍ଥାନରେ ଆଜି ଗଜାନନଙ୍କୁ ଆହ୍ୱାନ କରାଯାଉଛି। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ଖୋର୍ଦ୍ଧା ଜଟଣୀରେ 200ରୁ ଅଧିକ ମଣ୍ଡପରେ ଆଜି ପାର୍ବତୀ ନନ୍ଦନଙ୍କୁ ପୂଜା କରାଯାଉଛି। ତାଳଚେରରେ ମଧ୍ୟ 100ରୁ ଅଧିକ ମଣ୍ଡପରେ ଅଗ୍ରପୂଜ୍ୟଙ୍କୁ ଆରାଧନା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।